ବକ୍ସିଙ୍କ ତରଫରୁ ତାଙ୍କ ପୁତ୍ର ଶ୍ରୀ ହେମନ୍ତ ବକ୍ସିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ ଦାୟିତ୍ୱରେ ଅଛନ୍ତି। NCC କୋଟପାଡ଼ କଲେଜ। କେହି ବି ଦର୍ଶକ ପଡ଼ିଆ ଭିତରକୁ ପ୍ରବେଶ ମଞ୍ଚ ସାମ୍ନାରେ। ପରେ ପରେ ଅଛନ୍ତି Government High School Scout. JRC Government Girls High School.
ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ମାଇକ୍ ନିକଟ ସେମାନଙ୍କ ସଙ୍ଗୀତକୁ ସେମାନେ ଦିଅନ୍ତୁ।
Civil Junior, Odisha Adarsha Vidyalaya Kotpad, Odisha Adarsha Vidyalaya Kotpad. JLC School Kotpad Guide. Vidyarashmi English Medium School Kotpad ବର୍ତ୍ତମାନ ଅଛନ୍ତି। ସାଧାରଣତନ୍ତ୍ର ଦିବସ ସେଇଦିନ ଯେଉଁଦିନ ଆମ ଦେଶ କବଳିତ ହୋଇକି ଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ପାଳନ କରିବା ଦିବସ ଅବସରରେ ଜାନୁଆରୀ ମାସର 26 ତାରିଖକୁ ଗଣତନ୍ତ୍ର ଦିବସ ପାଇଁ ଆମେ ପାଳନ କରୁଛୁ। ବର୍ତ୍ତମାନ ମଞ୍ଚ ସାମ୍ନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋଟପାଡ଼ର ଜୁନିୟର ବିଭିନ୍ନ ବିଦ୍ୟାଳୟର ବିଭିନ୍ନ ୟୁନିଫର୍ମ ଲାଗୁଛି ସତେ ଯେମିତି ବଗିଚାର ଗୋଟେ ଗୋଟେ ଫୁଲ, ଭିନ୍ନ ଭିନ୍ନ ରଙ୍ଗର ଫୁଲ ଆଜି ଭୈରବ ପଡ଼ିଆର ଶୋଭା ମଣ୍ଡନ କରିଛି। ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଆଜି ସେମାନେ ନିଜର ବୀରତ୍ୱର ପ୍ରଦର୍ଶନ କରୁଛନ୍ତି ପଡ଼ିଆ ମଧ୍ୟରେ। ସବ୍ ଜୁନିୟର ସିଭିଲ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ ଶେଷରେ ଅଛନ୍ତି। ଏଠି ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ପଡ଼ିଆ ଭିତରକୁ ପ୍ରବେଶ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେଉଁ ହେମନ୍ତ କୁମାର ପାତ୍ର ଅଛନ୍ତି ସଂଯୋଜକ ଦାୟିତ୍ୱରେ। ହଁ, ଛୋଟ ଛୋଟ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। କିଏ କେଉଁ ରୂପରେ ଆଜି ଆମ ପାଖରେ ଆବିର୍ଭାବ ହୋଇଛନ୍ତି, ସେଇ କଥା ସେମାନଙ୍କ କୁନି କୁନି ଆମର କଳାକାରମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ସେମାନଙ୍କୁ ଅନେକ ସ୍ୱପ୍ନ, ସେମାନେ କେତେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ବକ୍ସିଙ୍କ ତରଫରୁ ତାଙ୍କ ପୁତ୍ର ଶ୍ରୀ ହେମନ୍ତ ବକ୍ସିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ ଦାୟିତ୍ୱରେ ଅଛନ୍ତି ଶ୍ରୀ ସରୋଜ କୁମାର ପଟ୍ଟନାୟକ, ଶ୍ରୀ ହେମନ୍ତ କୁମାର ପାତ୍ର ସଂଯୋଜକ ଦାୟିତ୍ୱରେ ଅଛନ୍ତି।
ଯେଉଁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି,
ସରିଯିବ ଏବଂ ପ୍ରସ୍ତୁତ ହେବାକୁ ଅନୁରୋଧ କରିବୁ।
ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ମାଇକ୍ ନିକଟ ସେମାନଙ୍କ ସଙ୍ଗୀତକୁ ସେମାନେ ଦିଅନ୍ତୁ।
ସ୍କୁଲ ସିନିୟରର ପ୍ରଥମ ହେବ କ୍ରାଇଷ୍ଟ ସ୍କୁଲ, ପରେ ପରେ ବିଏସ୍ଭିଏନ୍, ପରେ ପରେ କରି 2009 ମସିହା ଜାନୁଆରୀ 22 ତାରିଖରେ ଶିକ୍ଷା କ୍ଷେତ୍ରରେ ପାଦ ଥାପି ମଣିଷ ତିଆରି କାରଖାନାରୁ ଅନୁଶୀଳନ ଓ ମଣିଷର ଚିନ୍ତା ଚେତନାକୁ ବୃଦ୍ଧିମନ୍ତ କରିବାରେ ପ୍ରାଣବନ୍ତ ଆପଣଙ୍କ କଳାକୃତ୍ୟ। ପୁଣି ଯୋଗର ସାଧନାକୁ ଜୀବନର ଦୀକ୍ଷା ଭାବେ ଗ୍ରହଣ କରି ଆପଣ ଗଢ଼ି ଚାଲିଛନ୍ତି ଯୋଗର କଳା କୋଣାର୍କ। ସେଥିପାଇଁ କୋଟପାଡ଼ ମାଟି ଆଜି ଗର୍ବିତ। ଆପଣଙ୍କ ଏତାଦୃଶ ମହାନ ପ୍ରତିଭାକୁ ସମ୍ମାନ ଜଣାଇ ଶ୍ରୀ ନରସିଂହ ସାହୁଙ୍କୁ ଅନୁରୋଧ କରିବି। ସୃଷ୍ଟି କରି 2005 ମସିହାରେ ପଖନାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆପଣ ସରକାରୀ ଅଙ୍ଗନବାଡ଼ି କର୍ମଚାରୀ ଭାବରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟରତ। ଏଠାରେ ଆପଣଙ୍କର କୋଟପାଡ଼ ଅଞ୍ଚଳ ଆଉ କୁନି କୁନି ପିଲାଙ୍କ ପ୍ରତି ଥିବା ସ୍ନେହ, ଶ୍ରେଷ୍ଠ ନିଷ୍ଠା ଏବଂ କର୍ମ କର୍ତ୍ତବ୍ୟବୋଧ ସବୁବେଳେ ଆମ ଶ୍ରେଷ୍ଠ ଚପରାଶି ଶ୍ରୀମୋହନ କାନ୍ଧି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ସେଠାରେ ଦୀର୍ଘ ବର୍ଷ କାର୍ଯ୍ୟ କଲା ପରେ ଆଜି ଆପଣ ବିଦାୟ ନେଉଛନ୍ତି। ଆପଣଙ୍କର ବିଦ୍ୟାଳୟ ପ୍ରତି ଥିବା ତାର ପ୍ରକୋପ ଦେଖାଇବାରେ ବ୍ୟସ୍ତ ଏବଂ ପୁରସ୍କାର ଗ୍ରହଣ କରିବେ। ଅଞ୍ଚଳ ପ୍ରତି ଥିବା ନିଷ୍ଠା, କର୍ତ୍ତବ୍ୟବୋଧ ସବୁବେଳେ ଆମ ଅଞ୍ଚଳର ଲୋକମାନଙ୍କର ମନରେ ରହିବ। ଆପଣଙ୍କ ହାତର ଆହୁରି ଅମୃତ ସ୍ପର୍ଶରେ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବି, ଛୋଟ ଛୋଟ କୁନି କୁନି କଳାକାରମାନଙ୍କର ପାଇଁ ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଧନୁଶ୍ରୀ କୁମାରୀ ଅଛନ୍ତି, ସାତ୍ವಿକ ମିଶ୍ର, ପଟ୍ଟନାୟକ।
ବିଶ୍ୱଜିତ ସାହୁ କିଏ?
ଯଥାଶୀଘ୍ର ଜଣେ ଜଣେ ଆସି ତାଙ୍କର ପୁରସ୍କାର ନେବା ପାଇଁ ଅନୁରୋଧ କରୁଛୁ। ବିଡ଼ିଓ ମହୋଦୟ। Winner team, police 11 team.
Guide teacher ସବୁ ପିଲାମାନଙ୍କୁ ଅନୁରୋଧ, ଯଥାଶୀଘ୍ର।
ସ୍ୱର୍ଗତ ବିନାୟକ ପଣ୍ଡାଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ତୃତୀୟ ପ୍ରକାର ପୁରସ୍କାର ପ୍ରଦାନ କରିଛନ୍ତି ସନ୍ତୋଷ କୁମାର ଖଡ଼ଙ୍ଗା, 1992 ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ। ଶ୍ରଦ୍ଧାଞ୍ଜଳି ପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପୁନମ ଖଡ଼ଙ୍ଗା, ତାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କନସୋଲେସନ ପ୍ରାଇଜ ବି ଗୋଟେ ବେଷ୍ଟ ଇଂଲିଶ ମିଡିୟମ ସ୍କୁଲର ଛାତ୍ରୀ ରିଦା ଫାତିମା। ବର୍ତ୍ତମାନ ଯିବା ଡିବେଟ୍, ମହାବିଦ୍ୟାଳୟ ସ୍ତରୀୟ ଡିବେଟ୍ ପ୍ରତିଯୋଗିତାର ତାଙ୍କ ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଦ୍ୱିତୀୟ ପୁରସ୍କାର ପ୍ରଦାନ କରିଛନ୍ତି ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ।
ହେଲା।
ସଙ୍ଗସ୍ ସବ୍ ଜୁନିୟର। ବର୍ତ୍ତମାନ ଯିବା, ଏବେ ଯିବା ପେଣ୍ଟସ୍ ଜୁନିୟର। ପେଣ୍ଟସ୍ ଜୁନିୟର ଶକୁନ୍ତଳା ମହାନ୍ତିଙ୍କ ସ୍ମୃତି। Volleyball boys winner KGBV Kotpad ଏବଂ ରନର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋଟପାଡ଼। ପରବର୍ତ୍ତୀ ପର୍ଯ୍ୟାୟ ଭଲିବଲ ବଏଜ୍। ଡ୍ୟାନ୍ସ କରନ୍ତୁ ସେତିକି ସମୟ ଭିତରେ। ପଞ୍ଚମୁଖୀ ରାव, ସନ୍ତୋଷୀ ମେଡିକାଲ ଷ୍ଟୋର ତରଫରୁ।
ଧରିଦିଅ।
ପ୍ରବୀଣ ଗନ୍ତାୟତ ଫାର୍ଷ୍ଟ। ଫାର୍ଷ୍ଟ ଏବେ ଆମେ ଯିବା ଡାନ୍ସ ସିନିୟର। ଜୁନିୟରର ପୁରସ୍କାର ବିତରଣ ହେଲା ପରେ ଆମେ goes to Christ English Medium School, Kotpad. କେନ୍ଦ୍ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ର ତୃତୀୟ ପୁରସ୍କାର ଭାରତୀ ନାୟକ, କବାଡି। ଗୁଜରାଲ, ତାଙ୍କ ପିତା ସ୍ୱର୍ଗତ ଚଞ୍ଚଳ କୁମାର ଗୁଜରାଲଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ। ପୁଷ୍ପା ନାୟକ। Special prize. Parade senior, parade senior, JRC Government Girls High School senior ପ୍ରଥମ ସିନିୟର ପ୍ରଥମ, SBN Kotpad senior second. Parade sub junior first. Gas କରୁଥାନ୍ତୁ। Parade junior, parade junior first, Odisha Adarsha Vidyalaya. Parade junior, parade junior Kotpad, parade junior second. ପ୍ରସ୍ତୁତ ହେଇଯାଆନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଯାହା ହଉ, 11ଟି ଗୋଟି ଟିମ୍ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲେ। ସମସ୍ତ ସ୍କୁଲ ଆଉ କଲେଜ ପେରେଡରେ ଭାଗ ନେଇଥିଲେ। କୁନି କୁନି ଛାତ୍ରମାନେ ଫ୍ୟାନ୍ସି ଡ୍ରେସରେ ଭାଗ ନେଇଥିଲେ। ଆଜି ତିନିଟା କାର୍ଯ୍ୟକ୍ରମ ଥିଲା। ବାକି ଅନ୍ୟାନ୍ୟ ଆମ ଯେଉଁ ବିଗତ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ, ପୁରସ୍କାର ମଧ୍ୟ ଆଜି ବିତରଣ କରାଗଲା। ଆଜି ଆମ ଗହଣରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୂପ ଉପସ୍ଥିତ ଥିଲେ। ଆମ ଅଞ୍ଚଳର ନଗରପାଳ ବଡ଼ ଭାଇ ଶ୍ରୀଯୁକ୍ତ ଶଙ୍କର ରାव ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। Block chairman, vice chairman, BDO Shri Bikram Kumar Dora ମହୋଦୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ସହଯୋଗ କରିଥିଲେ। ତହସିଲଦାର ସାର୍ ଶ୍ରୀ ଏମ୍ ନୀଳକଣ୍ଠ ନାଇଡୁ ସାର୍ ମଧ୍ୟ ଆମକୁ ସହଯୋଗ କରିଥିଲେ, ସେ ଆମ ଅନୁଷ୍ଠାନ ସଭାପତି। ଓ ପରିଶେଷରେ ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ, ଯେଉଁମାନେ ସହଯୋଗ କରି, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ସମାପନ କରାଗଲା। ଧନ୍ୟବାଦ।
ପୁଣି ଥରେ କ୍ରାଇଷ୍ଟ। ବର୍ତ୍ତମାନ ତହସିଲଦାର ମହୋଦୟ ଏବଂ ବିଡିଓ ମହୋଦୟଙ୍କୁ ଅନୁରୋଧ କରିବି। କୋଟପାଡ଼, again SSBM Kotpad, Manas Majhi second prize, 1992 matric 82 ମସିହା ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ। ତୃତୀୟ ପୁରସ୍କାର ପାଇଥିବା ଛାତ୍ର ହେଲେ ଟେନ୍ଥ ପଞ୍ଚମୁଖୀ ରାଓ, ସନ୍ତୋଷୀ ମେଡିକାଲ ଷ୍ଟୋର ତରଫରୁ ଆଦ୍ୟାଶା ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ। CYA Kotpad, CYA Kotpad ପୁରସ୍କାର ଗ୍ରହଣ କରୁଛନ୍ତି ସି।